ଦର୍ଶକ ବନ୍ଧୁ, ଆଜି ଆଗତ ହେବ କେନ୍ଦ୍ର ବଜେଟ୍ 2025-26। ଆର୍ଥିକ ବର୍ଷ 2025-26 ପାଇଁ ଏ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଲଗାତାର ଭାବରେ ଅଷ୍ଟମ ଥର ପାଇଁ ସେ ଏଥର ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ର ବ୍ୟୟ ପରିମାଣ 50 ଲକ୍ଷ କୋଟି ଟଙ୍କା ଟପିବାର ଆଶା କରାଯାଉଛି, କାରଣ ଗତଥର ଯେଉଁ ବଜେଟ୍ ଥିଲା ସେଇ ତୁଳନାରେ ଯଦି ଆପଣ ଦେଖିବେ, ଏଥର 50 ଲକ୍ଷ କୋଟି ଟଙ୍କା ବଜେଟ୍ର ବ୍ୟୟ ପରିମାଣ ହେବ। ଆୟକର ସୀମା ନେଇ ମଧ୍ୟ ଏକ ବଡ଼ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ। ଖାସ କରି ମଧ୍ୟବିତ୍ତଙ୍କୁ କିଛିଟା ଅର୍ଥ ଦେବା ପାଇଁ ବା ସଞ୍ଚୟ କରିବା ପାଇଁ ସରକାର ଚିନ୍ତା କରିପାରନ୍ତି। ବର୍ତ୍ତମାନର ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ୟା ଉପରେ କିଛି ଦିନ ଧରି ଜୋରଦାର ଚର୍ଚ୍ଚା ଚାଲିଛି। ଭିତ୍ତିଭୂମି, ମୁଦ୍ରାସ୍ଫୀତି, ଦରବୃଦ୍ଧି ଇଏ ପ୍ରମୁଖ ଭାବରେ ଫୋକସ୍ ରହିବ ସରକାରଙ୍କର, କାରଣ 2024-25ର ଯେଉଁ ସ୍ଥିତି ଅଛି, 25-26ରେ ଯଦି ସେଥିରେ ସୁଧାର ଆଣିବା ପାଇଁ ସରକାର ପ୍ରୟାସ କରିବେ, ତେବେ ଭିତ୍ତିଭୂମି, ମୁଦ୍ରାସ୍ଫୀତି, ଦରବୃଦ୍ଧି ପ୍ରମୁଖ ଫୋକସ୍ରେ ରହିବ। ବିଶ୍ୱରେ ଭାରତର ଅର୍ଥନୀତିକୁ ଶକ୍ତିଶାଳୀ କରିବା ପାଇଁ ଏକ ଭିଜନ ସରକାର ରଖିଛନ୍ତି। ତେଣୁ ଇଭି, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ଯେଉଁ ଫ୍ୟୁଚରିଷ୍ଟିକ୍ ଆପ୍ରୋଚ୍, ତାକୁ ମଧ୍ୟ ଖୁବ୍ ପ୍ରାଧାନ୍ୟ ଦେଇପାରନ୍ତି ସରକାର। ଏବଂ ୟା ଭିତରେ ଆଉ ଗୋଟିଏ ଦୃଶ୍ୟପଟ ଆପଣ ଯଦି ଦେଖିବେ, ଯୋଗାଯୋଗ କ୍ଷେତ୍ରରେ ଯାହା ପୂର୍ବରୁ ସଡ଼କ ପରିବହନ ଥିଲା, ଏଥର ରେଳବାଇ କ୍ଷେତ୍ରକୁ ଅଧିକ ଆବଣ୍ଟନ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସିଭିଲ୍ ଆଭିଏସନ୍ କ୍ଷେତ୍ରକୁ ମଧ୍ୟ ଅଧିକ ଆବଣ୍ଟନ ମିଳିପାରେ। ତେଣୁ ସାମଗ୍ରିକ ଭାବରେ ଏସବୁ ଦିଗକୁ ଦୃଷ୍ଟି ଦେଇପାରନ୍ତି। ଯଦି ସେଇ ତୁଳନାରେ ଆପଣ ଦେଖିବେ, 24-25 ଆର୍ଥିକ ବର୍ଷରେ ମୁଖ୍ୟତଃ ଆପଣ ଦେଖିବେ ମୋଟ ବ୍ୟୟ ପରିମାଣ ଥିଲା 48 ଲକ୍ଷ 21, ଆପଣଙ୍କର 48.21 ଲକ୍ଷ କୋଟି ଟଙ୍କା। ତେଣୁ ଏଥର 50 ଲକ୍ଷ ଟପିବ ବୋଲି ଯାହା ଆଶା କରାଯାଉଛି। ଏବଂ କରଜ ବିନା ମୋଟ ଆଦାୟ ବା ମୋଟ ରେଭିନ୍ୟୁ ଥିଲା କେତେ ନା 32.07 ଲକ୍ଷ କୋଟି ଟଙ୍କା। ତା ବାଦେ ଆଉ ଆପଣଙ୍କର ଋଣ ଥିଲା। ତେଣୁ ଶୁଳ୍କରୁ ମୋଟ ଆୟ ଥିଲା 25.83 ଲକ୍ଷ କୋଟି ଟଙ୍କା। ରାଜସ୍ୱ ନିଅଣ୍ଟ ପରିମାଣ ଯଦି ଦେଖିବେ 4.9, ଯେଉଁଟା ଫିସ୍କାଲ ଡେଫିସିଟ୍ ଆମେ କହୁଛୁ, ତା 4.9, ଏଥର କୁହାଯାଉଛି ତାକୁ 4.5 ଭିତରକୁ ଆଣିବା ପାଇଁ। ତେଣୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ, କିଭଳି ଭାବରେ ସେ ଫିସ୍କାଲ ଡେଫିସିଟ୍କୁ କମେଇବେ ବା ସେ ଦିଗରେ ସେମାନେ ନିୟନ୍ତ୍ରଣକୁ ଆଣିବେ। ସମାନ ପରିମାଣରେ ଆପଣ ଯଦି ଦେଖିବେ, ଇନଫ୍ଲେସନ୍ ମଧ୍ୟ ଗୋଟେ ଟାଇମ୍ରେ ଆପଣଙ୍କର 5.3, 5.5 ଏଇଭଳି ଭାବରେ ରହୁଥିଲା, ତାକୁ 4%କୁ ଆଣିବେ କିଭଳି, ତା ଉପରେ ମଧ୍ୟ ନଜର ରହିବ। ଦର୍ଶକ ବନ୍ଧୁ, ନିଯୁକ୍ତି ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପାଞ୍ଚ ଯୋଜନା, 5 ବର୍ଷରେ 4 କୋଟି 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ଗୋଟେ ଭିଜନ ରଖିଛନ୍ତି। 5 ବର୍ଷ ପାଇଁ 20 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ମଡେଲ ସ୍କିଲ୍ ଲୋନ୍ ଯୋଜନା, 1000 ଆଇଟିଆଇକୁ ଉନ୍ନୀତ କରାଯିବାର ଲକ୍ଷ୍ୟ, ବିକଶିତ ଭାରତ ଆଭିମୁଖ୍ୟକୁ ଅଗ୍ରାଧିକାର, ସହରାଞ୍ଚଳ ବିକାଶ, ଶକ୍ତି ନିରାପତ୍ତାକୁ ଫୋକସ୍, ଭିତ୍ତିଭୂମି, ଉଦ୍ଭାବନ, ଗବେଷଣା ଏବଂ ବିକାଶକୁ ଅଗ୍ରାଧିକାର, ଇଏ ସବୁ କଥା ମଧ୍ୟ 24-25 ବଜେଟ୍ରେ ଆମେ ଦେଖିଥିଲେ। ଖାସ କରି 25-26 ବଜେଟ୍ରେ ଏଥିରୁ କିଛି କଟ୍ ହେବାର ବି ସମ୍ଭାବନା ରହିଛି। ଯେମିତି ଆପଣଙ୍କର ଗବେଷଣା କ୍ଷେତ୍ରଟି ଅଧିକ ଗୁରୁତ୍ୱପୂର୍ଣ୍ଣ, ତା ଉପରେ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। କୃଷି କ୍ଷେତ୍ରକୁ ଯଦି ଆପଣ ଦେଖିବେ, କୃଷି ଏବଂ ତତ୍ସଂଲଗ୍ନ କ୍ଷେତ୍ର ପାଇଁ 1.52 ଲକ୍ଷ କୋଟି ଟଙ୍କା, 109ଟି ଅଧିକ ଉତ୍ପାଦନକ୍ଷମ ଶସ୍ୟ, ଏସବୁ 24-25ର ହାଇଲାଇଟ୍ସ ଦର୍ଶକ ବନ୍ଧୁ, କାରଣ ସେଇ ଅନୁପାତରେ 25-26ର ସେଇ ଆବଣ୍ଟନ ସେଇ କ୍ଷେତ୍ରକୁ କେତେ ହେଇପାରେ। ଆପଣଙ୍କର 1.52 ଲକ୍ଷ କୋଟି ଟଙ୍କାର ବଜେଟ୍ ଥିଲା ଏଗ୍ରିକଲଚରର। 109ରୁ ଅଧିକ ଉତ୍ପାଦନକ୍ଷମ ଶସ୍ୟର ବିକାଶକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରାକୃତିକ ଚାଷ ପାଇଁ 1 କୋଟି ଚାଷୀଙ୍କୁ ସକ୍ଷମ କରାଇବା, 10,000 ବାୟୋ ଇନପୁଟ୍ ରିସୋର୍ସ ସେଣ୍ଟରର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଗତଥରର ବଜେଟ୍ରେ ପ୍ରାବଧାନ କରାଯାଇଥିଲା। ତାପରେ ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ୍ୟ ଅଭିଯାନ ଯୋଜନା, ମହିଳା ଏବଂ ବାଳିକାଙ୍କ ପାଇଁ ଏ ଯୋଜନାରେ 3 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। 63,000 ଆଦିବାସୀ ଗାଁରେ ସାମାଜିକ ଏବଂ ଅର୍ଥନୈତିକ ବିକାଶ କାର୍ଯ୍ୟକ୍ରମ, ତା ପାଇଁ ମଧ୍ୟ ପ୍ରାବଧାନ କରାଯାଇଥିଲା। 63,000 ଗାଁରେ 5 କୋଟି ଆଦିବାସୀଙ୍କର ବିକାଶକୁ ଫୋକସ୍ ଦିଆଯାଇଥିଲା। ଆପଣ ଯଦି ଦେଖିବେ, କ୍ରେଡିଟ୍, ଇ କମର୍ସ, ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ, ଇଣ୍ଡଷ୍ଟ୍ରିଜ୍, ଏମ୍ଏସ୍ଏମ୍ଇ, ଡିପିଆଇ ଏସବୁର ବ୍ୟବସ୍ଥା କରାଯାଇଥିଲା। ପିଏମ୍ ଆବାସ ଯୋଜନାରେ କୋଟିଏ ପରିବାରକୁ ଘର ପାଇଁ କୁହାଯାଇଥିଲା। ତେଣୁ ପ୍ରସ୍ତୁତି କ୍ଷେତ୍ରରେ ଆପଣ ଯଦି ଦେଖିବେ, ଉଦ୍ୟୋଗକୁ ବା ଇଣ୍ଡଷ୍ଟ୍ରି ସେକ୍ଟରକୁ ଅଧିକ କ୍ରେଡିଟ୍ ଗ୍ୟାରେଣ୍ଟି କେମିତି ମିଳିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ତରୁଣ ଯୋଜନାରେ ମୁଦ୍ରା ଲୋନ୍ ପରିମାଣ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଖାଦ୍ୟକୁ ତେଜସ୍କ୍ରିୟ ପ୍ରଭାବରୁ ମୁକ୍ତ, ଗୁଣବତ୍ତା, ନିରାପତ୍ତା ପ୍ରତି ଗୁରୁତ୍ୱ, ପିପିପି ମୋଡ୍ରେ ଇ କମର୍ସ ଏକ୍ସପର୍ଟ ହବ୍ ଏସବୁ ପ୍ରତିଷ୍ଠା ମଧ୍ୟ କରାଯାଇଥିଲା। ଡିଜିଟାଲ ପବ୍ଲିକ ଭିତ୍ତିଭୂମି ବା ଡିପିଆଇକୁ ଗୁରୁତ୍ୱ, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ସହରାଞ୍ଚଳ ଲ୍ୟାଣ୍ଡ ରେକର୍ଡ ପାଇଁ ଆପଣଙ୍କର ଜିଆଇଏସ୍ ମ୍ୟାପିଂ ସହିତ ଡିଜିଟାଇଜେସନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏ ଭିତରେ ପିଏମ୍ ଆବାସ ବା ଆପଣ ଦୁଇଟି ଜିନିଷ ଦେଖନ୍ତୁ, ଗୋଟେ ହେଲା ସମସ୍ତଙ୍କୁ ଘର ବା ଆଫୋର୍ଡେବଲ୍ ହାଉସିଂ ଅନୁସାରେ ସମସ୍ତଙ୍କୁ ଘର ଯୋଗାଇ ଦେବା ଗୋଟିଏ, ଏବଂ ଦ୍ୱିତୀୟଟି ହେଲା ରୋଜଗାର ସୃଷ୍ଟି, ଆପଣ ସ୍କିଲ୍ କରାଇବେ ସମସ୍ତଙ୍କୁ। ଏ ଦୁଇଟି ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା। ପିଏମ୍ ଆବାସ ଯୋଜନାରେ କୋଟିଏ ପରିବାରକୁ ଘର, ଅର୍ବାନ 2.0ରେ 10 ଲକ୍ଷ କୋଟି ଟଙ୍କା ନିବେଶର ଲକ୍ଷ୍ୟ ରଖାଯାଇଥିଲା। 100ଟି ସାପ୍ତାହିକ ହାଟ ବା ଷ୍ଟ୍ରିଟ୍ ଫୁଡ୍ ହବ୍ ବି ପ୍ରତିଷ୍ଠା ହୋଇଥିଲା। ଇଏ ହେଉଛି ବଜେଟ୍ର ଟପ୍ 10 ପଏଣ୍ଟସ୍। ଗତଥର କ'ଣ ଥିଲା? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 25,000 କିଲୋମିଟର ଆପଣଙ୍କ ରାସ୍ତା ନିର୍ମାଣ, ଗ୍ରାମାଞ୍ଚଳରେ 25,000 କିଲୋମିଟର ରୋଡ୍ ନିର୍ମାଣ ଲକ୍ଷ୍ୟ ରଖାଯାଇଥିଲା। ସହରାଞ୍ଚଳରେ ଲ୍ୟାଣ୍ଡ ରେକର୍ଡ ପାଇଁ ଜିଆଇଏସ୍ ମ୍ୟାପିଂ ସହିତ ଡିଜିଟାଇଜେସନର ବ୍ୟବସ୍ଥା କରାଯାଇଥିଲା। ଅନ୍ୟ ପୋର୍ଟାଲ ସହିତ ଇ ଶ୍ରମ ପୋର୍ଟାଲର ବି ସଂଯୋଗୀକରଣ କରାଯାଇଥିଲା। 2024ରେ ବଜେଟ୍ର ଟଙ୍କାକର ଆୟ ଇଏ ବର୍ତ୍ତମାନ ସମୟରେ ଆପଣ ଯଦି ବିସ୍ତୃତ ଭାବରେ ଦେଖିବେ, ସହଯୋଗୀ ଅରୁଣ ଅଛନ୍ତି, ଆପଣଙ୍କୁ ସେ ସମ୍ପର୍କରେ ସେ ପୁରା ଚିତ୍ର ଦେଖାଉଛନ୍ତି ଯେ 2024-25 ଏବଂ 25ରେ କ'ଣ ଲକ୍ଷ୍ୟ ରଖାଯାଇଛି। 25-26ରେ ଆମ ସହିତ ସମସ୍ତେ ବିଶେଷଜ୍ଞମାନେ ମଧ୍ୟ ଯୋଡ଼ି ହେବେ। ତିନି ଚାରୋଟି ଯେଉଁ ପ୍ରମୁଖ ଦିଗ ରହିଛି, ଯାହାକୁ ନେଇ ବର୍ତ୍ତମାନ ଭାରତର ଗୋଟେ ମାନ୍ଦାବସ୍ଥା ଦେଖିବାକୁ ମିଳିଲାଣି ଗତ କିଛି ମାସ ହେଲାଣି ଏବଂ ଲାଷ୍ଟ କ୍ୱାର୍ଟରରେ ମଧ୍ୟ ବିଭିନ୍ନ କମ୍ପାନୀର ରେଜଲ୍ଟ ଖରାପ ଆସିଲା। ତେଣୁ ଇଏ ସ୍ଲୋ ଡାଉନକୁ କେମିତି ଆଉ ଥରେ ସ୍ପିଡ୍ କରାଯାଇପାରିବ, କେମିତି ଗ୍ରୋଥକୁ ଟ୍ରାକ୍କୁ ଅଣାଯାଇପାରିବ? 7.2ରୁ ବର୍ତ୍ତମାନ 6.5କୁ ଗ୍ରୋଥ୍ ପ୍ରୋଜେକ୍ସନ୍ ହେଲାଣି। ନା ଆରବିଆଇ ନା ଫାଇନାନ୍ସ ମିନିଷ୍ଟ୍ରି ଗୋଟେ ଯେଉଁ ପଜିଟିଭ୍ ଭାଇବ୍ସ କ୍ରିଏଟ୍ କରିବା କଥା ଇନଭେଷ୍ଟରଙ୍କ ମଧ୍ୟରେ, ସିଏ ବର୍ତ୍ତମାନ ସମୟରେ ମଧ୍ୟ କମ୍ ଦେଖିବା ପାଇଁ ମିଳୁଛି। ବିଭିନ୍ନ ରାଜ୍ୟକୁ ଯେତିକି ଆବଣ୍ଟିତ ହାରରେ ମିଳିବା କଥା ଅର୍ଥ, ତା ମଧ୍ୟ ମିଳୁନାହିଁ। ତେଣୁ।